ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲା। ଏଥିରେ ଗିରଫ ହୋଇଥିଲେ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ। ଏବେ ସ୍ୱାମୀ ଜଗବନ୍ଧୁଙ୍କୁ ମିଳିଛି ଆଶ୍ୱସ୍ତି। ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ତେବେ ତିନୋଟି ମାମଲା ହୋଇଥିବା ବେଳେ ଗୋଟିଏ ମାମଲାରେ ମିଳିଛି ଜାମିନ। ତେବେ ସୂଚନା ଅନୁସାରେ ବ୍ଲାକମେଲିଂ ଓ ଆର୍ଥିକ ହେରଫେର ମାମଲାରେ ଗିରଫ ହୋଇଥିଲେ ଅର୍ଚ୍ଚନା ନାଗ। ତାପରେ ତାଙ୍କ ସହଯୋଗ କରିଥିବା ଅଭିଯୋଗରେ ସ୍ୱାମୀ ଜଗବନ୍ଧୁ ଏବଂ ଖଗେଶ୍ୱରକୁ ଗିରଫ କରିଥିଲା ପୋଲିସ। ସେବେଠାରୁ ସମସ୍ତେ ଜେଲରେ ଥିଲେ। ତେବେ ଏହି କ୍ରମରେ ଆର୍ଥିକ ହେରଫେର ନେଇ ଇଡି ମଧ୍ୟ ତଦନ୍ତ କରୁଛି। ସେହିପରି ନିକଟରେ ଅର୍ଚ୍ଚନାର ଜାମିନ ଆବେଦନକୁ ଖାରଜ କରିଥିଲେ ମାନ୍ୟବର ହାଇକୋର୍ଟ। ଆଉ ଏବେ ବୁଧବାର ଦିନ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ହାଇକୋର୍ଟରୁ ମିଳିଛି ଜାମିନ। ମାନ୍ୟବର ହାଇକୋର୍ଟ ସର୍ତ୍ତମୂଳକ ଭାବେ ଜାମିନ ପ୍ରଦାନ କରିଛନ୍ତି। ଜଗବନ୍ଧୁଙ୍କ ବିରୋଧରେ ଥିବା ତିନିଟି ମାମଲାରୁ ଗୋଟିଏର ମିଳିଛି ଜାମିନ, ଯାହାଫଳରେ ଜଗବନ୍ଧୁକୁ ଜାମିନ ମିଳିଥିଲେ ବି ସେ ଜେଲରେ ରହିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।